ଗାଁରେ କି ଶୁଣିବାକୁ ପାଉଛି, କେବଳ ଗାଁରେ ନୁହଁ, ମୁଁ ସବୁଆଡ଼େ ଶୁଣିବାକୁ ପାଉଛି, ତୁ ଝଗଡ଼ା କ'ଣ ପାଇଁ କରୁଛୁ ସବୁ ସାଙ୍ଗମାନଙ୍କ ସହିତ? ଆପଣେ କ'ଣ ନା? କିଏ କହିଲା ମାନେ? ତୁ ସମସ୍ତଙ୍କ ସହିତ, କାହାକୁ ଛାଡ଼ୁଛୁ? ସେ କିଟୁ ତୋ ଭଉଣୀଟା, ତୁ ତା ସହିତ ବି ଝଗଡ଼ା କରୁଛୁ। କାହିଁକି ଛେଚିଦେବୁ?
ଇଏ ମୋ ପାଇଁ ଗୋଟେ ଅଦାର ଟୁକୁଡ଼ା ହବନି।
ଏଇ ଲୋକକୁ ଉଠିଯିବୁ।
ତତେ ଗୋଟେ ଏଇ ଯୋଉ ନାହିଁ ନା ନଖରା, ଖାଲି ଟିକେ ଏ ରଙ୍ଗ ମାରିଦେଲେ ଉଡ଼ିଯିବ।
ସେ ନଖର ମାରିଦେଲେ ତାର ଫୁସ୍କି ଯିବ। ତୁ କିଏ ତା ପେଟକୁ ଦେଖିବା ବାଲା? ହଁ, ତୋ ପେଟ ନାହିଁ ବୋଲି ତୁ ଷ୍ଟାଇଲ ମାରୁଛୁ ନା କ'ଣ? ସେ ଛୁଆ ତା ପେଟ ଅନୁଯାୟୀ ସିଏ ପୁରା ଫେମସ୍। ଆମର हम पेट के ऊपर नहीं जाएंगे। ହଁ, ବାକି ଯୋଉ କାହା କାହା ସହିତ ଝଗଡ଼ା କରୁଛି ଗାଁରେ?
ଦୀପୁ, ହନି, ଦୀପୁ, ଖଜୁନୁ।
ସେମାନେ ସବୁ କିଏ? ତୋ ସହିତ ଲାଗୁଛନ୍ତି କି?
ଖାଲି ଦୀପୁକୁ ଟିକେ ଚାକର ରଙ୍ଗ ବନେଇଛୁ ଚେଲା ଦୀପୁ।
ଦୀପୁ କ'ଣ ଆଣିକି ଦଉଛି ତୋତେ, ତୁ ତାକୁ ଚେଲା ବନେଇଛୁ?
ଏକ୍ଜାମ୍ପଲ, ଜୁଜୁ କହିବ ଯେ ମୋ ପାଇଁ ଟିକେ ପାଣି ଆଣନି। ଦୀପୁ କହିବ, ଦୀପୁ ଯାଇ କହିବ, ହଉ ଆଣୁଛି, ନେଇ ଆସିବ, ପିଇଦବ। ଏଇଟା ରଖିଦେ। ହଁ, ମୁଁ ରଖିଦଉଛି।
ଧୀରେ ଧୀରେ ଧୀରେ, ବାହାରି ଯିବ। ହଁ, ତାପରେ?
ତାପରେ ଏଇଟା ହେଲା ଯେ ଖଜୁନୁ ଗାଣ୍ଡିରେ ପଛରେ ସବୁବେଳେ ଲାଗିଥିବ।
ଖଜୁନୁ?
ଗାଣ୍ଡି ପଛରେ ସବୁବେଳେ ଲାଗିଥିବ।
ତୁ ତା ପଛରେ କ'ଣ କରୁ ଆଗରୁ?
ଏକ୍ଜାମ୍ପଲ ହେଲା ଟିଚର ଦିନ, ମାନେ ଏଇ ଆମର ଯେତେବେଳେ ଆମେ ଟିଚର ଷ୍ଟୁଡେଣ୍ଟ ଖେଳୁ, ଇଏ ଫାଷ୍ଟ ଟିଚର ହୁଏ, ଆମେ ସମସ୍ତେ ଷ୍ଟୁଡେଣ୍ଟ ହେଇଥାଉ। ଦୀପୁ ଆଉ ମତେ କିଛି କହିବନି, କିନ୍ତୁ ଖଜୁନୁକୁ ସେ ଭୁଲ କରୁ କି ନ କରୁ, ଗୋଟେ ଡାଙ୍ଗ ରଖିଥିବ, ତାକୁ ପିଟିବ।
This is bad manner.
ଆଉ ସବୁବେଳେ
ଆଉ କାହାକୁ କାମ କରିବା।
କଣ?
କଣ କଣ ଭୂତ ସୁଲ ରଙ୍ଗର।
ଆଉ ପ୍ରତ୍ୟୁଷ ଆସୁଛି, ସିଏ ତ ଛାଡ଼, ତାର ତ କଥା କହିବାର ବାଡ଼ ବତା ନାହିଁ। ତା ମୁଣ୍ଡରେ କି ସେ ଯେଉଁ ଗୋଟେ ଯେଉଁ ବୁଦ୍ଧି ବୋଲି ନାମକ ଗୋଟେ ଜିନିଷ ଥାଏ, ସେଟା ତା ନା ମୁଣ୍ଡରେ ନାହିଁ। ସେଇଥିପାଇଁ ତା ବାପା ଆଜି ତା ଲଣ୍ଡା ବି କରିଦେଇ ଆସିଲା ହେଲା। ତେବେ ଆଚ୍ଛା, ମୋତେ ଗୋଟେ କଥା କହ, ତୋ ନାଁରେ ବି ଗୋଟେ କମ୍ପ୍ଲେନ୍ ଆସିଲା। ତୁ ତୋର ଯେଉଁ ଉପର କ୍ଲାସ୍ର ପିଲାମାନଙ୍କୁ କ'ଣ ବନ୍ଧୁକ ଭଳିଆ ଆକ୍ସନ୍ ଦେଖେଇ କ'ଣ ଏମିତି ଏମିତି କରିକି କ'ଣ ସମସ୍ତ, ତାହେଲେ ସେମାନେ ସବୁ ମିଛ କହିଲେ? ମୋତେ ଫୋନ୍ କରିବି। ଆଉ ଏଟା ବି ମୁଁ ବି CCTV କ୍ୟାମେରାରେ ବି ମୁଁ ଦେଖିଲି। ହାଲ କ'ଣ?
କିଛି ନୁହଁ, ଖାଲି ଗୋଟେ ଏମିତି ଏମିତି କଲା।
ତମେ ଚୁପ୍ ରୁହ। ସତ ନା ମିଛ? କ'ଣ ପାଇଁ? ସ୍କୁଲଟା ହେଉଛି ପ୍ଲେଗ୍ରାଉଣ୍ଡ, ସେ ୱାସରୁମ୍ଟା ହେଉଛି ତୁମର କ'ଣ ଗ୍ରାଉଣ୍ଡ ହେଟା, ଯେଉଁଠିକି ତୁମେ ଯାହା କରିପାରିବ? ତୁମେ ହାତରେ କି ବନ୍ଧୁକ କରିକି ସମସ୍ତଙ୍କୁ ଢିସ୍କାଉଁ ଢିସ୍କାଉଁ କରୁଥିବ ତୁମେ ବଡ଼ ପିଲାମାନଙ୍କୁ। ସେମାନେ କମ୍ପ୍ଲେନ୍ କଲେ, କ'ଣ ପ୍ରତ୍ୟୁଷ ପାଖରେ କ'ଣ ଗୋଟେ ମ୍ୟାନର୍ ବୋଲି ନାହିଁ? ସେ କ'ଣ ଜାଣିପାରୁନି କିଏ ସିନିୟର କିଏ ଜୁନିୟର ବୋଲି? ସିନିୟରମାନଙ୍କୁ ସେ ଏମିତି ଟ୍ରିଟ୍ କରୁଛି ଯେପରିକି ସିଏ ହେଉଛି ସବୁ ଆମଠାରୁ ବି ଆହୁରି ସିନିୟର। ଆଉ ଏମିତି କେବେ ଶୁଣେ କେବେ ବି। ଆଉ ଯେଉଁଦିନ ଯଦି ମୁଁ ଶୁଣିବି ଯେ କରାହେଇଛି ବୋଲି, ତାପରେ ମୋ ଠାରୁ ଖରାପ କେହି ବି ହେବେନି, ବୁଝିପାରିଲୁ?
आपका हथियार।
ସେ ଯେତେବେଳେ ବି ସ୍କୁଲରେ କିଛି ବି ବଦମାସି କରିବ, ମୋ ପାଖରେ ଆସିକି ଜଣେଇବ, ବୁଝିପାରିଲ? ଆଉ କିଟୁ ବଦମାସି କରେ ସ୍କୁଲରେ? ମନେ ପକା।
ଭାବି ସେତିକି କହିବି। ସବୁବେଳେ ଆମ କ୍ଲାସ୍କୁ ଆସିକି ସବୁବେଳେ ଟିଫିନ୍ ଖାଏ ସବୁ ଛୁଆଙ୍କର।
ଟିଫିନ୍ ଖାଇବାଟା ବଦମାସି? କାହା ଟିଫିନ୍ ଖାଏ? ତମ ଟିଫିନ୍?
ଆମ ଛୁଆଙ୍କର।
ସବୁ ଛୁଆଙ୍କର ଟିଫିନ୍ ଖାଇଦିଏ? ଲୋ କିଟୁ, ତୋ ପେଟ ଏଡ଼େ ବଡ଼ଟେ, ତୁ ସମସ୍ତଙ୍କର ଟିଫିନ୍ ଖାଇ ଯାଉଛୁ?
କଥା କହିମି, ମୋ ବେଷ୍ଟ ଫ୍ରେଣ୍ଡ ଆଲିସା ସବୁବେଳେ କହେ ଯେ ଆମ କ୍ଲାସକୁ ଥରେ ଆ, ତୁ ବୁଲିକି ଟିକେ ଟିଫିନ ଖାଇବୁ ମୋ ସାଙ୍ଗରେ, ଆମେ ତ ଆମେ ଯୋଉ
ରହିଯାରେ, ଏଠି ଦରକାର ନାହିଁ ଟ୍ୟୁନିଂ, ଆମର ଦରକାର ନାହିଁ, ଆମର ମ୍ୟୁଜିକ୍ କିଛି ଦରକାର ନାହିଁ। ହଁ, ଓଫ୍, ଏମିତି ହୁଅନ୍ତିନି। ହଉ, ଏବେ ପଢ଼ିବା। ସରିଲା ସମସ୍ତଙ୍କର କମ୍ପ୍ଲେନ୍? ହଉ, ଥାଉ ଥାଉ। ଦେଖୁଛୁ, ସମସ୍ତଙ୍କ ସହିତ ଖରାପ କଲେ ନିଜ ସହିତ ବି ଖରାପ ହୁଏ। ଏଇ ସମସ୍ତଙ୍କୁ ସବୁବେଳେ ଗୁଟେଇ ଗୁଟେଇକି ପିଟୁଛୁ ବୋଲି ଦେଖ, ତୋର କାଶ ହିଁ ଛାଡ଼ୁନି। ଭଲସେ ସମସ୍ତଙ୍କ ସହିତ ଭଲ ବ୍ୟବହାର କର, ଦେଖିବୁ ତୋ ସହିତ ବି ଭଲ ହବ। ବୁଝିଲୁ? ହୁଁ,